ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋବିନ୍ଦପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ବାଙ୍କି ଥାନା ଅନ୍ତର୍ଗତ ବରପୁଟ ଗାଁର ମନୁ ଖଟୁଆଙ୍କ ଝିଅ ଅନ୍ନପୂର୍ଣ୍ଣା ଜେନା 2 ବର୍ଷ ପୂର୍ବରୁ ଗୋବିନ୍ଦପୁର ଗାଁର ସୁଦର୍ଶନ ଜେନାଙ୍କୁ ବିବାହ କରିଥିଲେ। ଗତକାଲି ରାତିରେ ଅନ୍ନପୂର୍ଣ୍ଣାଙ୍କ ଶ୍ୱଶୁର ଘର ଲୋକମାନେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଅନ୍ନପୂର୍ଣ୍ଣାଙ୍କ ବାପଘର ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶ୍ୱଶୁର ଘର ଲୋକମାନେ ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋବିନ୍ଦପୁର ଗାଁରେ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳାଙ୍କ ପରିବାର ପକ୍ଷରୁ ବେଗୁନିଆ ଥାନାରେ ଏତଲା ଦିଆଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ଦେଖିବା କି ଶ୍ୱଶୁର ଘର ଲୋକମାନେ ଫେରାର ହୋଇଯାଇଛନ୍ତି। ଅନ୍ନପୂର୍ଣ୍ଣା 2 ବର୍ଷ ପୂର୍ବରୁ ବିବାହ କରିଥିଲେ, କିନ୍ତୁ ଦେଖିବା କି ତାଙ୍କ ପରିବାର ମଧ୍ୟରେ କଳହ ଲାଗି ରହିଥିଲା। କିନ୍ତୁ ଏହା ପାରିବାରିକ ଗଣ୍ଡଗୋଳରୁ ଏଭଳି ହତ୍ୟାକାଣ୍ଡ ଘଟିଛି ନା ଆଉ କି ଯୌତୁକ ଜନିତ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଶ୍ୱଶୁର ଘର ଲୋକମାନେ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ଏବଂ ଯେଭଳି ଭାବରେ ଶ୍ୱଶୁର ଘର ଲୋକମାନେ ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରି ଘର ଭିତରେ ବନ୍ଦ କରିଥିଲେ, ପଡ଼ୋଶୀମାନେ ସନ୍ଦେହ କରି ଘର ଖୋଲିବାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସୁରେଶ ଅଛନ୍ତି ଆମ ସ୍ଥାନୀୟ ରିପୋର୍ଟର। ସୁରେଶ, ବର୍ତ୍ତମାନ ସୁଦ୍ଧା ଚିତ୍ର କିଛି ସ୍ପଷ୍ଟ ହେଲାଣି କି ଏବଂ ପୋଲିସର ତଦନ୍ତ କେତେ ଦୂର ଗଲାଣି? ଶ୍ୱଶୁର ଘର ଲୋକମାନେ ଫେରାର ହୋଇଯାଇଛନ୍ତି, ତାଙ୍କର କିଛି ସୁରାଗ ପାଇଲାଣି କି ପୋଲିସ?
ହଁ ସ୍ୱାଗତିକା, ନାଇଁ, ଏପର୍ଯ୍ୟନ୍ତ ପୋଲିସର ତ ତନାଘନା ଚାଲିଛି, କିନ୍ତୁ ତାଙ୍କର ଶ୍ୱଶୁର ଘର ଲୋକ କାହାକୁ ଏପର୍ଯ୍ୟନ୍ତ ଖୋଜ ଖବର ପାଇପାରି ନାହିଁ ସ୍ୱାଗତିକା।
ତେବେ ଏଟା ଦେଖିବେ କି 2 ବର୍ଷ ପୂର୍ବରୁ ଗୋବିନ୍ଦପୁର ଗାଁର ସୁଦର୍ଶନ ଜେନାଙ୍କୁ ବିବାହ କରିଥିଲେ ଅନ୍ନପୂର୍ଣ୍ଣା। ତ ତାଙ୍କ ପରିବାର ଲୋକମାନେ, ଅନ୍ନପୂର୍ଣ୍ଣାଙ୍କ ପରିବାର ଲୋକମାନେ ବର୍ତ୍ତମାନ କ'ଣ କହୁଛନ୍ତି? 2 ବର୍ଷ ଭିତରେ ଅନ୍ନପୂର୍ଣ୍ଣାଙ୍କ ସହିତ କ'ଣ ଏମିତି ଘଟଣା ଘଟିଛି? ପ୍ରକୃତରେ ଯୌତୁକ ପାଇଁ ବାରମ୍ବାର ତାଙ୍କ ଉପରେ ଚାପ ପଡୁଥିଲା କି ନା ପାରିବାରିକ ଗଣ୍ଡଗୋଳ ରହୁଥିଲା? ଆପଣ ଏ ନେଇକି ତାଙ୍କ ବାପା ଯିଏକି ଥାନାରେ ଏତଲା ଦେଇଛନ୍ତି, ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ କି? ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ କି?
ହଁ ସ୍ୱାଗତିକା, ଯେ ବର୍ତ୍ତମାନକୁ ତାଙ୍କ ବାପଘର ଲୋକଙ୍କ ସହିତ ଆଲୋଚନା କରିବା ସେ ମଧ୍ୟ କହିଛନ୍ତି ଯେ ଏଇ ଯୋଉ ଯୌତୁକ ନିର୍ଯାତନାଟା ତାଙ୍କ ଝିଅ ବାରମ୍ବାର ସବୁବେଳେ ଖବର ଦିଏ, ତେଣୁ ସେଇ ଉପରେ ସେମାନେ ମଧ୍ୟ ବେଗୁନିଆ ଥାନାରେ ଅଭିଯୋଗ କରିଛନ୍ତି। ସ୍ୱାଗତିକା।
ତେବେ ତାଙ୍କ ଯୋଉ ପ୍ରତ୍ୟକ୍ଷଦର୍ଶୀ ବା ଯୋଉ ସାହି ପଡ଼ିଶା ଲୋକମାନେ ରହିଛନ୍ତି, ପ୍ରକୃତରେ କେତେବେଳେ ଜାଣିଲେ କି ଏଭଳି ଗୋଟେ ଘଟଣା ଘଟିଛି? କବାଟ କେତେବେଳେ ବନ୍ଦ ଥିଲା? ସାହି ପଡ଼ିଶା ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ହଁ, ସାହି ପଡ଼ିଶା ଲୋକଙ୍କର ପ୍ରତିକ୍ରିୟା ମିଳିଛି। ସେ କହିବା କଥା ଯେ ସକାଳୁ ସକାଳୁ, ଆଜି ସକାଳୁ ସକାଳୁ ତାଙ୍କ କବାଟ ଯେତେବେଳେ ବନ୍ଦ ଥିବାର ଦେଖିଲେ, ସେ ଯାଇଛନ୍ତି କବାଟ ଡାକିଛନ୍ତି। ସେ ଘରେ ଡାକିବା ପରେ କେହି ଯେତେବେଳେ ଖୋଲି ନାହାନ୍ତି, ସେ ବାଧ୍ୟ ହୋଇ କବାଟ ଯେତେବେଳେ ଖୋଲିଛନ୍ତି ଦେଖିବାକୁ ପାଇଥିଲେ ଯେ ତାଙ୍କ ଘରେ ବର୍ତ୍ତମାନ କେହି ନାହାନ୍ତି, କେବଳ ସେ ଝିଅଟି, ବୋହୂଟି ଖଟ ଉପରେ ଶୋଇଛି। ତାପରେ ଏମାନେ ଦେଖିଲା ପରେ, ତାକୁ ଉଠେଇଲା ପରେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନକୁ ସେ ଖଟ ଉପରେ ମରିକି ଶୋଇଛି। ସ୍ୱାଗତିକା।
ତେବେ ପୋଲିସ କ'ଣ କହୁଛି ଘଟଣାକୁ ନେଇକି? ପୋଲିସ ତ ତଦନ୍ତ କେତେ ଦୂର ଗଲାଣି? କିଭଳି ଭାବରେ ଯେଉଁମାନେ ରହିଛନ୍ତି ଶ୍ୱଶୁର ଘର ଲୋକମାନେ, ତାଙ୍କୁ କେବଳ ଗିରଫ କରାଯିବ, ସେ ନେଇ ପୋଲିସର ପ୍ରୋସେସ କେତେ ଦୂର ଗଲାଣି?
ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି, କାରଣ ଆଜି ଯେହେତୁ ରବିବାର, ତ ଡେଡ୍ ବଡିକି ଖୋର୍ଦ୍ଧା ମେଡିକାଲକୁ ପୋଷ୍ଟମର୍ଟମ ନେବା ପାଇଁ ବିଳମ୍ବ ହେଉଛି। ତ ଏବେ ଆସିକି ଆମର ଆଡିସନାଲ ତହସିଲଦାର ବେଗୁନିଆରେ ଆସିକି ପହଞ୍ଚିଲେ। ତେଣୁ ଡେଡ୍ ବଡିକି ବର୍ତ୍ତମାନକୁ ଖୋର୍ଦ୍ଧା ମେଡିକାଲକୁ ନେବା ପାଇଁ ବନ୍ଦୋବସ୍ତ କରାଯାଉଛି। ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ସୂଚନା ଦେବା କଥା ସେ ଆମକୁ ଦେବେ ବୋଲି ବେଗୁନିଆ ଥାନା ପୋଲିସ କହିଛନ୍ତି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।